ବେହାଲ କ୍ୟାପିଟାଲ, ବେଫିକର କ୍ରିମିନାଲ। ଗୋଟେ ପଟେ ହିଟ୍ ଆଣ୍ଡ ରନ୍ କେସ୍ ଅଭିଯୁକ୍ତ ଫେରାର, ଲାଇସେନ୍ସ ସସ୍ପେଣ୍ଡ ପାଇଁ ଅଣ୍ଟା ଭିଡ଼ିଲେ ଆରଟିଓ 2। ଅନ୍ୟପଟେ ଘନ ଘନ ବୋମାମାଡ଼ କରି ବେକାବୁ କଲେ ଦୁର୍ବୃତ୍ତ। ରାତି ଅନ୍ଧାରରେ ଏହି ପୋଡ଼ି ଯାଇଥିବା ଗାଡ଼ିର ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କୁ ଆତଙ୍କୀ ହମଲା ଭଳି ଲାଗୁଥିବ, କିନ୍ତୁ ଏ ଚିତ୍ର ହେଉଛି ରାଜଧାନୀର ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର। ପଣ୍ଡାକୁଦିଆ ବସ୍ତି ଭୁଦାନଠାରେ 20ରୁ ଉର୍ଦ୍ଧ୍ୱ ଯୁବକ ସରକାରୀ ଜମି ଦଖଲକୁ କେନ୍ଦ୍ର କରି ଘଟାଇଥିଲେ ତୁମୁଳ କାଣ୍ଡ। ଅନୈତିକ ଉପାୟରେ ଦଖଲ ପରେ ପଜେସନ ଓ ବିକ୍ରୟ ପାଇଁ ପ୍ଲାନ୍ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହଣାକଟା ଓ ପଡ଼ିଥିଲା 10ରୁ ଉର୍ଦ୍ଧ୍ୱ ବୋମା। କିଛି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଶତ୍ରୁପକ୍ଷ ଜାଳି ଦେଇଥିଲେ ଚାରୋଟି ବାଇକ୍। ଭୁବନେଶ୍ୱରର ଛାତି ଉପରେ ଏଭଳି କାଣ୍ଡ ଘଟିଥିଲେ ସୁଦ୍ଧା ରାଜନୈତିକ ଚାପରେ ପୋଲିସ ଏଯାଏଁ କାହାକୁ ଧରିନଥିବା ଅଭିଯୋଗ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା, ଯାହାକି ଦଙ୍ଗାର ପରିସ୍ଥିତି ଉପୁଜୁଛି। ଯେଉଁ ଘଟଣାକୁ ନେଇ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ତଦନ୍ତ ପ୍ରକ୍ରିୟାରେ କୌଣସି ହସ୍ତକ୍ଷେପ ନ ହେବା ଉଚିତ। ସେ ରାଜନୈତିକ ହେଉ, ଯେଉଁ ବି ତଦନ୍ତରେ ଯେଭଳି ହସ୍ତକ୍ଷେପ କରାଯାଉଛି, ସେଇଟା ହିଁ ଭୁଲ। ତେଣୁକରି ନିଶ୍ଚିତ ଭାବେ ଆମର ଆଶା ରହିଛି କମିଶନରେଟ୍ ପୋଲିସ ସମସ୍ତ ଅଫିସରଙ୍କ ଉପରେ, ସେ ନିଶ୍ଚିତ ଭାବେ ତଦନ୍ତ କରିକି ଦୋଷୀମାନଙ୍କୁ ଆରେଷ୍ଟ କରିବେ।
ସେପଟେ କମିଶନରେଟ୍ ପୋଲିସର ରକ୍ତଚାପ ବଢ଼ାଇ ଦେଇଛି ଏହି କିଲର ଥର୍। ରାକ୍ଷୀ ପୂର୍ଣ୍ଣିମା ରାତିରେ ହିଟ୍ ଆଣ୍ଡ ରନ୍ କରି ଦୁଇ ଜୀବନ ନେଇଯାଇଥିବା ଡ୍ରାଇଭରର ହେବ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ। ପରିବହନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସରିଛି ପ୍ରସ୍ତୁତି। ଏପରିକି ଏଭଳି ସମ୍ବେଦନଶୀଳ ଘଟଣାରେ ଲାଇସେନ୍ସ କ୍ୟାନସଲ ପାଇଁ କୋର୍ଟକୁ ଅନୁମତି ମଗାଯିବ ବୋଲି ସୂଚନା ଦେଇଛନ୍ତି ଆରଟିଓ 2। ଜଟଣୀ କୁସୁମାଟିରେ ମାଲିକଙ୍କ ଘର ହୋଇଥିବା ବେଳେ ରୋଡ ରୋମିଓ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସ୍ପେଶାଲ ଟିମ୍। ଘଟଣାକୁ ନେଇ 2 ଦିନ ଧରି ପାତ୍ରପଡ଼ାଠାରେ ଚାଲିଥିବା ତୁମୁଳ କାଣ୍ଡର ପରିସମାପ୍ତି ଘଟିଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି।
ସେ ଥର ଗାଡ଼ିଟା ଆମର ଏଇଠି ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ ହେଇଛି, ଓଡି ଆମର 33 ଅଣ୍ଡରରେ। ତା ମାଲିକ ନାଁଟା ଅଛି, ସେ ଜଟଣୀ ଏରିଆରେ ଜଣଙ୍କର ଅଛି। ତାଙ୍କୁ ଏବେ ପଇସା ତ ପୋଲିସ ବିଚାରାଧୀନ, ମାନେ ଇନକ୍ୱାରି ଅଛି। ସେଠୁ ମିଳିଲା ପରେ ଯିଏ ଚଲାଉଥିବ ତାଙ୍କ ଲାଇସେନ୍ସ ମିଳିଲେ ଲାଇସେନ୍ସ ଆମେ ସସ୍ପେଣ୍ଡ କରିବୁ। ଆଉ ଡ୍ରାଇଭର ଯିଏ କରୁଥିଲା ତାର ଆମେ ଇଏଟାକୁ ସସ୍ପେଣ୍ଡ କରିବୁ, ଲାଇସେନ୍ସଟାକୁ ସସ୍ପେଣ୍ଡ କରିବୁ।
ତ ଇଏ ଭେହିକଲରେ ଆମେ ଆକ୍ସିଡେଣ୍ଟର ଚିହ୍ନ ପାଇଛୁ, କିଛି ବ୍ଲଡ୍ ଷ୍ଟେନ୍ ମାର୍କସ୍ ପାଇଛୁ, କିଛି ହେୟାର ପାଇଛୁ, ତ ଯୋଉଟା ଜଣାପଡ଼ୁଛି କି ଏଥିରେ ଆକ୍ସିଡେଣ୍ଟ ହେଇଛି। ତାପରେ ତାଙ୍କର ପୋଷ୍ଟ କଣ୍ଡକ୍ଟ ଯେଉଁ ଅଛି ଆକ୍ସିଡେଣ୍ଟ ପରେ, ଇନସିଡେଣ୍ଟ ପରେ, ସେଟା ବି ଅଛି। ଗାଡ଼ି ରଖିକି ସେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି, ତ ସେଟା ବି ଆମକୁ କନଫର୍ମ କରୁଛି ଏ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତ ଆମେ କେସ୍ଟାକୁ ଡିଟେକ୍ଟ କରିଦେଇଛୁ, ଯୋଉଟାକି ପୁରା ବ୍ଲାଇଣ୍ଡ କେସ୍ ଥିଲା, କିନ୍ତୁ ଆକ୍ୟୁଜକୁ ବି ଆମେ ଶୀଘ୍ର ଧରିବାର ଚେଷ୍ଟା କରୁଛୁ।
ରାଜଧାନୀରେ ଉପରମୁହାଁ ଅମାନିଆ ନଛୋଡ଼ବନ୍ଧା ଅପରାଧୀ। ତୁରନ୍ତ ଏମାନଙ୍କୁ ଧରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।